ପୁଅକୁ ଜେଲରୁ ମୁକୁଳାଇବାକୁ ଥାନା ବାବୁଙ୍କ ବଡ଼ି ମସାଜ କଲା ମାଆ, ତା ପୁଣି ଥାନା ଭିତରେ। ଥାନା ବାବୁଙ୍କ ଫୁଙ୍ଗୁଳା ଶରୀରରେ ସୋରିଷ ତେଲ ମାରି ମସାଜ କଲେ ମହିଳା। ବିହାର ସହର୍ସା ଜିଲ୍ଲା ଦଘାର ଥାନାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମସାଜ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଥାନା ବାବୁଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଥାନା ଅଧିକାରୀ ଶଶିଭୂଷଣ ସିହ୍ନାଙ୍କୁ ସସ୍ପେଣ୍ଡ କରିଛନ୍ତି କର୍ତ୍ତୃପକ୍ଷ। ଆସନ୍ତୁ ଦେଖିବା ପୂରା ଘଟଣା।
ଦେହ ମାଲିସ, ଥାନା ଭିତରେ ଚାଲିଛି ଥାନା ବାବୁଙ୍କ ବଡ଼ି ମସାଜ। ପୁରୁଷ ଅଧିକାରୀଙ୍କ ଅଧା ଫୁଙ୍ଗୁଳା ଶରୀରରେ ସୋରିଷ ତେଲ ମାରି ମସାଜ କରୁଛନ୍ତି ଜଣେ ମହିଳା। ଅର୍ଦ୍ଧନଗ୍ନ ଅବସ୍ଥାରେ ବସିଛନ୍ତି ସମ୍ପୃକ୍ତ ଥାନା ବାବୁ, ଆଉ ତାଙ୍କ ପିଠି, କାନ୍ଧ ଏବଂ ହାତ ମସାଜ କରିଦେଉଛନ୍ତି ଜଣେ ମହିଳା। ଥାନାବାବୁଙ୍କ ସାମ୍ନାରେ ବସିଛନ୍ତି ଆଉ ଜଣେ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ବିହାର ସହର୍ସା ଜିଲ୍ଲା ଦଘାର ଥାନାରେ। ଥାନାବାବୁ ହେଉଛନ୍ତି ସବ୍ ଇନ୍ସପେକ୍ଟର ଶଶିଭୂଷଣ ସିହ୍ନା। ମସାଜ କରୁଥିବା ମହିଳା ହେଉଛନ୍ତି ଜେଲ୍ ଯାଇଥିବା ଜଣେ ଅଭିଯୁକ୍ତର ମା। ଆଉ ଥାନାବାବୁଙ୍କ ସାମ୍ନାରେ ଶାଢ଼ୀ ପିନ୍ଧି ବସିଥିବା ମହିଳା ହେଉଛନ୍ତି ଥାନାର ମହିଳା ପୋଲିସ କର୍ମଚାରୀ। ଥାନାବାବୁଙ୍କୁ ବଡ଼ି ମସାଜର ଏହି ଦୃଶ୍ୟ ସୋସିଆଲ ମିଡିଆରେ ପ୍ରବଳ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଭାଇରାଲ ହେବା ପରେ ମସାଜ ପଛର ରହସ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଯେଉଁ ମହିଳା ଜଣକ ଥାନାବାବୁଙ୍କ ଶରୀର ମସାଜ କରୁଛନ୍ତି, ତାଙ୍କର ପୁଅ କୌଣସି ଏକ ଆପରାଧିକ ମାମଲାରେ ଗିରଫ ହୋଇ ଜେଲ୍ ଯାଇଛି। ପୁଅକୁ ଜେଲରୁ ମୁକୁଳାଇବା ପାଇଁ ଥାନାବାବୁ ସିହ୍ନାଙ୍କ ନିକଟକୁ ଆସିଥିଲେ ସମ୍ପୃକ୍ତ ମହିଳା। ଥାନା ପରିସରରେ ଥିବା ସରକାରୀ କ୍ୱାର୍ଟରରେ ହୋଇଥିଲା ମୂଲଚାଲ। ସୋରିଷ ତେଲ ମାରି ତାଙ୍କ ଶରୀର ଟିକେ ଘଷାମୋଡ଼ା କରିଦେଲେ ହିଁ ତାଙ୍କ ପୁଅର ଜାମିନ ପାଇଁ ସେ ଉଦ୍ୟମ କରିବେ ବୋଲି କହିଥିଲେ ଥାନାବାବୁ ଶଶିଭୂଷଣ ସିହ୍ନା। ଫଳରେ ପୁଅ ପାଇଁ ବାଧ୍ୟ ହୋଇ ଥାନାବାବୁଙ୍କୁ ମସାଜ କରିବାକୁ ରାଜି ହୋଇଥିଲେ ମହିଳା। ମସାଜ ବେଳେ ଉପସ୍ଥିତ ଥିଲେ ଜଣେ ମହିଳା ପୋଲିସ କର୍ମଚାରୀ। ତେବେ ମହିଳା ଜଣକ ମସାଜ କରୁଥିବା ବେଳେ ଥାନାବାବୁ ଫୋନ୍ରେ ଜଣେ ଓକିଲଙ୍କ ସହ କଥା ହେଉଥିଲେ। ମହିଳା ଜଣକ ଗରିବ ଏବଂ ଅସହାୟ ବୋଲି ଥାନାବାବୁ ଫୋନ୍ରେ କହୁଥିଲେ। ସେ ନିଜେ ମାମଲାର ରଫାଦଫା ପାଇଁ 10,000 ଟଙ୍କା ଖର୍ଚ୍ଚ କରିବେ ବୋଲି ମଧ୍ୟ କହୁଛନ୍ତି। ଆସନ୍ତୁ ଶୁଣିବା ଫୋନ୍ରେ କ'ଣ କହୁଛନ୍ତି ଥାନାବାବୁ।
ये बहुत गरीब है बेचारी महिला, कितना पैसा भेज दे और नकल उकल सब लिफाफा में हम भी भेज देंगे और दो ठो औरत जाएगी आधार कार्ड लेके।
ଜଣେ ଓକିଲଙ୍କ ସହ ଫୋନ୍ରେ ବାର୍ତ୍ତାଳାପ କରୁଛନ୍ତି ଥାନାବାବୁ। ମହିଳାଙ୍କ ପୁଅର ଜାମିନ ପାଇଁ ଓକିଲଙ୍କୁ ଅନୁରୋଧ କରିବା ସହ ଏଥିପାଇଁ 10,000 ଟଙ୍କା ଦେବାକୁ ବି କହୁଛନ୍ତି। ସେ ଦୁଇ ଜଣ ମହିଳାଙ୍କୁ ଡକୁମେଣ୍ଟ ସହ ଓକିଲ ବାବୁଙ୍କ ନିକଟକୁ ପଠାଇବେ ବୋଲି ମଧ୍ୟ କହୁଛନ୍ତି।
अच्छा, तो सोमवार को आपको पूरा पता, मोबाइल नंबर दे के और सब भेज देते हैं। पप्पू बाबू से अपना मिल लेंगे, जब करा दीजिए।
ଥାନା ଭିତରେ ଥାନାବାବୁଙ୍କ କାରନାମାର ଏହି ଦୃଶ୍ୟ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛନ୍ତି କର୍ତ୍ତୃପକ୍ଷ। ସହର୍ସା ଜିଲ୍ଲା ଏସ୍ପି ଲିପି ସିଂ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଥାନାବାବୁ ସିହ୍ନାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ନିଲମ୍ବିତ ଥାନାବାବୁଙ୍କୁ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି ଯେ ଏହା 2 ମାସ ପୂର୍ବର ଘଟଣା। ଥାନା ଭିତରେ ମାଲିସ ଘଟଣାକୁ ସେ ହାଲକା ଭାବେ ନେଇଛନ୍ତି। କହିଛନ୍ତି, ମହିଳାଙ୍କ ଦ୍ୱାରା ମାଲିସ କରାଇବା କୌଣସି ଅପରାଧ ନୁହେଁ। ତାଙ୍କର ଜବାବ, ଏହା ନିଜ ଗାଁ ଏବଂ ଘରର ମାମଲା। ଥାନା ପରିସରରେ କାରନାମା କରି ସସ୍ପେଣ୍ଡ ହେଲେ ଥାନାବାବୁ। ଆଇନର ଗଣ୍ଡି ଭିତରେ ଥାଇ ଆଇନ ଶୃଙ୍ଖଳା ନିୟନ୍ତ୍ରଣର ଗୁରୁଦାୟିତ୍ୱ ତୁଲାଉଥିବା ଜଣେ ପୋଲିସ ଅଧିକାରୀ କିପରି ବେଆଇନ କାମ କରିବାକୁ ସାହସ କଲେ? ଜଣେ ଗରିବ ମହିଳାଙ୍କ ଦ୍ୱାରା ଶରୀର ମାଲିସ କରାଇବା କେତେ ଦୂର ଠିକ୍? କାହିଁକି ଏହା ଯୌନ ନିର୍ଯାତନା ଆଇନ ପରିସରଭୁକ୍ତ ହେବ ନାହିଁ? Bureau report, news 18 Odia.